ତ୍ରିଭୁବନରେ ଉଡୁଥିଲା ବିଜୟର ଧ୍ୱଜା।
ସମସ୍ତ ଜାଣେ ଭଣଜା।
ଦେବତାମାନେ ଯାହାର ପଦାଙ୍କେ କିଙ୍କର ପରେ ଖଟନ୍ତି, ସେ ଆଜି ଅସହାୟ ନିଃସ୍ୱ ହୋଇଯାଇଛି।
କଣ ହୋଇଛି ଭଣଜା?
ନରବାନ ରାମ ହରା
ଭଣଜା,
ବୈରୀ ହୋଇଲେ ଏକ ପରେ ଏକ କରି କୁମାର ନାଶିଲେ। ନର ବାନର ହୋଇ ଏକତ୍ରିତ
ଭଣଜା,
ମୋ ଲଙ୍କା କଟକରେ ଆଜି ମୃତ୍ୟୁର ତାଣ୍ଡବ କରନ୍ତି।
ଏ କି କଥା କହୁଛୁ ଭଣଜା?
ହଁ ବାବୁ।
ତାପରେ କଣ ହୋଇଛି ଭଣଜା?
ସେ ମେଘନାଦ ପରି ପୁତ୍ର
ଭଣଜା,
ମୋହରା ବସିଲି ସୁବର୍ଣ୍ଣମୟ ଅଳଙ୍କାର ଶିରି ତୁଟାଇଲେ।
ଭଣଜା,
ମେଘନାଦ ପରି। କେଉଁ ଜ୍ୟେଷ୍ଠ ପୁତ୍ର ମେଘନାଦ ସ୍ୱର୍ଗଜୟ କରି ଦେବରାଜ ଇନ୍ଦ୍ରଙ୍କ ହସ୍ତପଦ କର୍ଣ୍ଣ ବନ୍ଧନ ଘୋଷାଡ଼ି ଆଣିଥିଲା ଲଙ୍କା ରାଇଜକୁ।
ହଁ, ତାର ପୁଣି କଣ ହୋଇଛି ଭଣଜା?
ସେ ଆଉ ନାହିଁ ବାବୁ।
ଭଣଜା,
ରାମାନୁଜ ଲକ୍ଷ୍ମଣ କୁମ୍ଭୀର ମାର୍ଗେ ତାକୁ ନିର୍ମମ ଭାବରେ ହତ୍ୟା କରିଛି।
ହଁ, ଭଣଜା,
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟେ ଅଛି ମୋହି, ଚତୁର୍ଦିଗ ଅନ୍ଧକାର ବୁଦ୍ଧି ଦିଶୁ ନାହିଁ।
ଭଣଜା,
ହାରି ଯାଇଛି ବାବୁ।
ଭଣଜା,
ମାନବ ମର୍କଟ ନିକଟ ତୁମର ଭଣଜା ଆଜି ପରାସ୍ତ ହୋଇଛି।
ହଁ, ଭଣଜା, ଭଣଜା, କହିପାରିବୁ ଭଣଜା, କହିପାରିବୁ ଆଜି ଯୁଦ୍ଧେ କେଉଁ ବୀର ହେବ ସେନାପତି?
ବାବୁ, କିଏ ଅଛି ବାବୁ?
ଭଣଜା,
ଥିଲେ ମହୋଦର ମହାପାର୍ଶ୍ୱ ଅତିକାୟ ଅକ୍ଷୟ ଜନ୍ମବାଳୀ ଭଟ କୁମ୍ଭକର୍ଣ୍ଣ ପୁତ୍ର ମେଘନାଦ।
ହଁ, ଜାଣେ ଭଣଜା।
ସମସ୍ତେ ଗୋଟି ଗୋଟି ହୋଇ ରାମ ବାଣେ ହେଲେ ଧରାଶାୟୀ।
ଭଣଜା,
ମୁଁ ଏକା ବଞ୍ଚିଛି ବାବୁ।
ଭଣଜା,
ଆଜି ଯୁଦ୍ଧେ ମୁଁ ନିଜେ ଯିବି ସେନାପତି ରୂପେ, ରାମ ସଙ୍ଗେ କରିବାକୁ ରଣ।
ନା
ନା
ନା ଭଣଜା, ଅଛି ଅଛି ଏକ ବୀର ତୋର ଲଙ୍କା ରାଜ୍ୟ।
ବାବୁ, ବାବୁ,
ସେନାପତି ପଦେ ତାକୁ କରିଲେ ବରଣ,
ବାବୁ,
ଯୁଦ୍ଧଜୟ ହୋଇବ ତୋହର।
କିଏ ସେ ଅମୂଲ୍ୟ ସମ୍ପଦ ନଚିତ ବାନ୍ଧବ ମୋହର ଲୁକାୟିତ ଅବସ୍ଥାରେ ଅଛି ସନ୍ନିବ ଲଙ୍କାରେ।
ଭଣଜା,
ସେ କଣ ମତେ ଏତେ ବଡ ବିପଦରୁ
ପାରିବ?
ତାହେଲେ କିଏ ସେଇ ସମର୍ଥ ଯୋଦ୍ଧା ଲୁକାୟିତ ଅବସ୍ଥାରେ ଅଛି ସନ୍ନିବ ଲଙ୍କାରେ?
ଶୁଣିବୁ ଭଣଜା?
କୁହ ମାମୁ,
ଶୁଣିବୁ?
କୁହ ବାବୁ, ମୁଁ ଶୁଣିବାକୁ ଚାହେଁ ବାବୁ।
ଶୁଣିବୁ ଭଣଜା? ମୁଁ ବିଷ୍ଣୁ ଭକ୍ତ,
ବାବୁ, ମୋ ଲଙ୍କା କଟକରେ ପୁଣି
ବିଷ୍ଣୁ ଭକ୍ତ,
ମୋ ଲଙ୍କା କଟକରେ
ବିଷ୍ଣୁ ଭକ୍ତ।
ତୁମେ କାହା କଥା କହୁଛ ବାବୁ?
ଭଣଜା, ଏବେ ମଧ୍ୟ ନ ପାରୁଥିବୁ ଜାଣି ଭଣଜା।
ନା ବାବୁ।
ଶୁଣିବୁ?
ହଁ।
ତେବେ ଶୁଣ ଭଣଜା।
ମୁଁ ତୁମରି ସାହାଯ୍ୟ ଲୋଡ଼ିଥିଲି ମାମୁଁ।
ଜାଣେ ଭଣଜା।
ହେଲେ ତୁମେ ମୋତେ ସାହାଯ୍ୟ ନ କରି ଗୋଟାଏ କୋମଳମତୀ ଶିଶୁକୁ ରଣାଙ୍ଗନ କ୍ଷେତ୍ରେ ପଠାଇବା ପାଇଁ ଆଦେଶ ଦେଉଛ।
ପଠେଇ ଦେ ଭଣଜା, ଦେଖିବୁ ଦେଖିବୁ ଭଣଜା, ପଶ୍ଚାନ୍ତେ ଯୁଦ୍ଧ ଜୟ ହୋଇବ ତୋହର।
ଜାଣ ନାହିଁ ସେ ତରଣୀ ମୋ ଏ ପିଣ୍ଡାର କାରେ। ସମରେ ଶିବା ପାଇଁ କହୁଅଛ ପୁଣି, କହୁଅଛ ପୁଣି। ଜାଣ ନାହିଁ ତରଣୀ ମୋ ପିଣ୍ଡାର କାରେ। ସାତ ତଳ ପଙ୍କ ଭିତରେ ଲୁକାୟିତ ଅବସ୍ଥାରେ ଥିବା କ୍ଷୁଦ୍ର ପୁଷ୍ପ କଢ଼ି ନାମ ଜାତ।
ଜାଣେ ଭଣଜା।
ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ମାମୁଁ।
ଏ କି କଥା କହୁଛୁ ଭଣଜା?
ସେ ମେଘନାଦ ମୃତ୍ୟୁ ପାଇଁ ଦୁଃଖ ନାହିଁ ମନ। କାତର ମୋହନ ଏ ଜୀବନ ଜୀବନ। ମରିଛି ଜ୍ୟେଷ୍ଠ ପୁତ୍ର ମେଘନାଦ, ମୋ ଅନ୍ତରରେ ତିଳେ ମାତ୍ର ଦୁଃଖ ନାହିଁ ବାବୁ।
ହଁ। ଭଣଜା।
ହେଲେ ତରଣୀକୁ ଛାଡ଼ି ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବି ନାହିଁ ମାମୁଁ।
ଏ କି କଥା କହୁଛୁ ଭଣଜା?
ଶୁଣି ରଖ ଶେଷ କଥା ମୋର।
ହଁ।
ଧ୍ୱଂସ ହେଉ ସ୍ୱର୍ଣ୍ଣମୟ ଲଙ୍କା, ଅତଳ ସ୍ପର୍ଶୀ ବାରିଧି ଗହରେ ଲୀନ ହେଉ ଲଙ୍କା ବସୁନ୍ଧରା।
ଭଣଜା। ନା।
ତମ ବାକ୍ୟ ଥରି ଯାଇ ଗୋଟାଏ କୋମଳମତୀ ଶିଶୁକୁ ନେଇ ରଣକ୍ଷେତ୍ରେ ନ ଖେଳିବି ଖେଳ, ନ ଖେଳିବି ଖେଳ, ନ ଖେଳିବି ଖେଳ।
ଭଣଜା।
କିଏ ତରଣୀ? ଏ ବାବୁ, ଏ ବାବୁ, ତରଣୀ।
ଜ୍ୟେଷ୍ଠ ତାତ, ପ୍ରଣାମ ଚରଣେ।
ଉଠ ବାବୁ, ତ୍ୟାଗ କରି ମାର କୋଳକୁ ମୋ ନିକଟକୁ କାହିଁକି ଆସିଛୁ ରେ ବାବୁ?
ଜ୍ୟେଷ୍ଠ ତାତ,
କିସ ବା ପ୍ରୟୋଜନ ମୋରେ?
ଜ୍ୟେଷ୍ଠ ତାତ, ଆଜି ଯୁଦ୍ଧେ କେଉଁ ବୀର ହେବ ସେନାପତି?
କହ ବାବୁ।
କହିଦେ, କହିଦେ ବା, କହିଦେ, ଆଜି ଯୁଦ୍ଧେ କେଉଁ ବୀର ହେବ ସେନାପତି? I I.
ତରଣୀର ଏ ଅବାଞ୍ଛିତ ପ୍ରଶ୍ନ କଣ କହି ମୁଁ ତାକୁ ସାନ୍ତ୍ୱନା ଦେବି?
ହଁ ବା। ଉତ୍ତର ଦେ।
ଶୁଣ ତରଣୀ, ଆଜି ଯୁଦ୍ଧେ ମୁଁ ନିଜେ ଯିବି ସେନାପତି ରୂପେ ରାମ ସଙ୍ଗେ କରିବାକୁ ରଣ।
ନା ନା ନା, ଦିଅନ୍ତୁ ଆଦେଶ ମତେ।
ତରଣୀ।
ଯିବି ମୁହିଁ ସମର କ୍ଷେତ୍ର। ବିନାଶ କରି ଆରମ୍ଭ କରୁ ଫେରି ସେଠି ମୁଁ ବଧ କରିବି ଦୋଷ।
ବାତୁଳ ହେଲୁ କି ବାବୁ ଏ ବିପତ୍ତି ବେଳ? ବାତୁଳ ହେଲୁ କି ବାବୁ ଏ ବିପତ୍ତି ବେଳ? ତୁହି ବୁଦ୍ଧି ବଳ ବାବୁ ତୁମର ସମ୍ବଳ, ତୁହି ବୁଦ୍ଧି ବଳ ବାବୁ ତୁମର ସମ୍ବଳ। ତୋତେ ଛାଡ଼ିଦେଲେ ଏ ଲଙ୍କା।
ମୋର ଆଉ କିଏ ଅଛି ରେ ବାବା? ସଂଗ୍ରାମର ମର୍ମ ତତେ ଜଣା ନାହିଁ ରେ ପୁତ୍ର।
ଜ୍ୟେଷ୍ଠ ତାତ।
ମହା ମହା ଧନୁର୍ଧାରୀ ସେଇ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ସହିତ ଦ୍ୱନ୍ଦ୍ୱ କରି ତୁ ହାରିଯିବୁ ରେ ବାବୁ।
ନା ଜ୍ୟେଷ୍ଠ ତାତ।
ମୋ କଥା ମାନି ସଂଗ୍ରାମେ ମନ ନ ବଳାଇ ଏଇ ସାନ୍ଧ୍ୟ ମୁହୂର୍ତ୍ତରେ ମାଙ୍କ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା।
ନା। ନା ପିତା।
ଚାଲିଯା, ଚାଲିଯା ତ ପୂଜା ମଣ୍ଡପ।
ଆହେ ଜ୍ୟେଷ୍ଠ ତାତ ହେ, ମୋତେ ଆଦେଶ କର, ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ନାଶ କରିବି ଗୋଟିଆ ଛାର।
ନା ପୁତ୍ର।
ଆହେ ଜ୍ୟେଷ୍ଠ
ପୁତ୍ର।
ଦିଅନ୍ତୁ ଆଦେଶ ମତେ, ଯିବି ମୁହିଁ ସମର କ୍ଷେତ୍ରକୁ।
ନାରୀ ପୁତ୍ର।
ଜ୍ୟେଷ୍ଠ ତାତ।
ତୋତେ ଛାଡ଼ିଦେଲେ ଲଙ୍କାରେ ମୋର ଆଉ କିଏ ଅଛି? ମୋ କଥା ମାନି ରଣକ୍ଷେତ୍ରେ ମନ ନ ବଳାଇ ଚାଲିଯା, ଚାଲିଯା ତ ଗର୍ଭ ଧରି ଜନନୀ ନିକଟ।
ବୀର ବଂଶେ ଜନମ ହୋଇ ସ୍ୱର୍ଗ କି ହୋଇବି ମୁଁ। ଜ୍ୟେଷ୍ଠ ତାତ, ବୀର ବଂଶେ ଜନମ ହୋଇ ସ୍ୱର୍ଗ କି ହୋଇବି ମୁଁ। ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ବିନାଶିଲା ସିଏ ବୈରୀ ମୋର।
ତରଣୀ।
ଆହେ ଜ୍ୟେଷ୍ଠ ତାତ ହେ। ତାତ, ଯିଏ ମୋ ଭାଇ କକାକୁ ବିନାଶ କରିଛି, ମୁଁ ତାକୁ କେବେ କ୍ଷମା କରିବି ନାହିଁ ପିତା।
ଏଇ ପୁତ୍ର।
କେବେ କ୍ଷମା କରିବି ନାହିଁ।
ନାରୀ ତରଣୀ। ସାତ ତଳ ପଙ୍କ ଭିତରେ ଲୁକାୟିତ ଅବସ୍ଥାରେ ଥିବା କ୍ଷୁଦ୍ର ପୁଷ୍ପ କଢ଼ି ତୁହି।
ଜ୍ୟେଷ୍ଠ ତାତ।
ତୋତେ ଛାଡ଼ିଦେଲେ ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ ରେ ବାବା। ମୋ କଥା ମାନି ସଂଗ୍ରାମେ ମନ ନ ବଳାଇ ଚାଲିଯା, ଚାଲିଯା ତ ମାର କୋଳକୁ।
ସୁନାପୁର ହୋଇଲା ଚୁନା, ସେଥିପାଇଁ ନାହିଁ ଭାବନା। ସୁନାପୁର ହୋଇଲା ଚୁନା, ସେଥିପାଇଁ
ଜାଣୁ ପୁତ୍ର।
କହନ୍ତୁ ପିତା।
ଦେଶଦ୍ରୋହୀ, ଏ ଜାତିଦ୍ରୋହୀ, କୁଳ କଳଙ୍କ କୁଳାଙ୍ଗାର ତୋରି ପିତା ବିଭୀଷଣ ଗୃହ ଛିଦ୍ର କଥା କହି ରାମ ପାଦେ ପଶିଲା ଶରଣ। କହି ସର୍ବ ଛେଦ ଭେଦ ମରାଇଲା ଶତ ଶତ ପୁତ୍ର ନାତି ମୋର। ତାରି ଔରସ ଜନ୍ମ ହୋଇଛି ତୋହର। କେଉଁ ବିଶ୍ୱାସରେ, କେଉଁ ବିଶ୍ୱାସରେ ମୁଁ ତୋତେ ପଠାଇବି ରଣାଙ୍ଗନା କ୍ଷେତ୍ରେ?
ଜ୍ୟେଷ୍ଠ
ନ ଦେବି ନିର୍ଦ୍ଦେଶ ତୋତେ ଯିବା ପାଇଁ ସମର କ୍ଷେତ୍ର।
ଜ୍ୟେଷ୍ଠ ଦାଦା, ପିତାମହ ଶତ୍ରୁ ପାଶେ ପଶିଲେ ଶରଣ, ସେ ନିମନ୍ତେ ଚିନ୍ତା ଯଜମାନ ପୁରା ଯାଏ ପାଶରେ ଧରଣୀ ନିଷ୍କଣ୍ଟକ ଲଙ୍କା ନଗରୀ।
ଥିବା ଯାଏ ପାଶରେ ତରଣୀ ନିଷ୍କଣ୍ଟକ ଲଙ୍କା ବସୁନ୍ଧରା। ଗୋଟାଏ ପଟରେ ପୁତ୍ର, ଗୋଟାଏ ପଟରେ ପିତା, ଗୋଟାଏ ପଟରେ ଶତ୍ରୁ, ଆଉ ଗୋଟାଏ ପଟରେ ଲଙ୍କାର ରାବଣ। ଗୋଟାଏ ପଟରେ ମୋର ବଂଶ, ଅନ୍ୟ ପଟରେ ଶତ୍ରୁର ତାଣ୍ଡବ। କଣ କରିବି ମୁଁ? କିପରି ପୁତ୍ରକୁ ବୁଝାଇବି ମୁହିଁ? ଏ ପୁତ୍ର, ତତେ ମୁଁ ଅନୁମତି ଦେବି ରେ ପୁତ୍ର, ହେଲେ ତୁ ଯଦି ଆଉ ସମର କ୍ଷେତ୍ରରୁ ମୋ କୋଳକୁ ନ ଫେରୁ, ତୋ ମା ସରମା ପଚାରିବ, ମୋ ସ୍ୱାମୀକୁ ତମ ଠାରୁ ଦୂରେଇ ଦେଲ। ଶେଷରେ ମୋ ପୁତ୍ର ତରଣୀକୁ ମୋ ଠାରୁ ଛଡ଼େଇ ନେଲ।
ଜ୍ୟେଷ୍ଠ ଦାଦା,
ତୁମେ ପରା ନ୍ୟାୟବନ୍ତ, ଜ୍ଞାନବନ୍ତ, ଲଙ୍କାର ଅଧୀଶ୍ୱର। ମୋ ପୁତ୍ର କାହିଁ? ମୋର ପୁତ୍ର କାହିଁ? ତ୍ରିଶଙ୍କୁ ଆଳନ୍ଦ ଭିତରେ ଛନ୍ଦି ହୋଇ ତୋ ମା ସରମାକୁ ମୁଁ ଏକମାତ୍ର ସାନ୍ତ୍ୱନା ଦେବୀ ରେ ପୁତ୍ର, ଗୋଟିଏ ସାନ୍ତ୍ୱନା ଦେବୀ। ଏ ଦୁନିଆରେ କିଏ କାହା ନାରୀ ପୁତ୍ର।
ଜ୍ୟେଷ୍ଠ ଦାଦା,
ତୋ ମା ସହିତ ମୁଁ କେବେ ଛଳନା ମୁଁ ତୋତେ ଅନୁମତି ଦେବି। ବାରମ୍ବାର ନାସ୍ତି କରିବା ସତ୍ତ୍ୱେ ବି ଏ ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁ ପ୍ରତିଜ୍ଞାବଦ୍ଧ ହୋଇଛୁ। ମୁଁ ତୋତେ ବାରଣ କରିବି କାହିଁକି ପୁତ୍ର? ଯେବେ ଯିବୁ ତୁହି ତୋର ଜ୍ୟେଷ୍ଠ ତାତ ଦଶାନନର ସେନାପତି ରୂପ। ଏଇ ତରଣୀ ନାମରେ ଯିବାକୁ ଦେବି ନାହିଁ ସମର କ୍ଷେତ୍ରକୁ। ତୋର ନାମ କଣ ଦେବି ଜାଣୁ?
କଣ ଦେବ ଜ୍ୟେଷ୍ଠ ତାତ?
ରକ୍ଷ ସେନାପତି ତରଣୀ ସେନ।
ରକ୍ଷ ସେନାପତି ତରଣୀ ସେନ। ଦେଖିବି ଜଟିଆ, ଦେଖିବୁ ସମସ୍ତ
ମୋ ଓଠ